Hello friends, welcome to Om Sairam Kitchen. ଆଜି ଆପଣମାନଙ୍କ ପାଇଁ ଏମିତିକା ଗୋଟେ ରେସିପି ନେଇକି ଆସିଛି, ବହୁତ ଟେଷ୍ଟି ଆଉ ସଫ୍ଟ ପାଳଙ୍ଗ ଶାଗରେ ପରଟା। ବହୁତ ସିମ୍ପଲ୍ ଇଜି ରେସିପି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଯଦି ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଡେରି କରିବାନି, ଏଥର ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଧୋଇକି କାଟିକି ନେଇଛି। 2 କପ୍ ଅଟା ନେଇଛି, ଏଥିରେ ମୁଁ ମଇଦା ମିଶାଇନି। ଗୋଟେ ଛୋଟ ଖଣ୍ଡ ଅଦା ଆଉ ଗୋଟେ ଚାମଚ ଜିରା, 2ଟା କଞ୍ଚା ଲଙ୍କାକୁ ବାଟିକି ନେଇଛି। ଏ ପାଳଙ୍ଗ ଶାଗକୁ ଆଦେହରେ ପକାଇବା। ଏ ଯେଉଁ ବାଟିକି ରଖିଥିଲି ଅଦା, ଜିରା, କଞ୍ଚା ଲଙ୍କାକୁ ଆଦେହରେ ପକାଇବା। ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଲୁଣ ଦେଖିକି ପକାଇବେ, ପାଳଙ୍ଗ ଶାଗଟା ଟିକେ ଲୁଣ ଥାଏ। ଗୋଟେ ଚାମଚ ତେଲ ପକାଇବା। ଆକୁ ଏମିତି ଭଲ ଭାବରେ ଚକଡ଼ି ନେବା। ପ୍ରଥମେ ଆମେ ପାଣି ଦେବାନି, ଆକୁ ଏମିତି ଭଲ ଭାବରେ ମିଶାଇକି ଚକଟିବା। ଅଳ୍ପ ପାଣି ଦେବା। ଲାଷ୍ଟରେ ଆଉ ଟିକେ ଅଳ୍ପ ତେଲ ଦେଇକି ଆକୁ ଏମିତି ଭଲ ଭାବରେ ଚକଡ଼ି ନେବା। ଏଠି ଆମର ଚକଟା ସଇଲାଣି ଅଟା। ଆକୁ ଏମିତି ଛୋଟ ଛୋଟ ଗୁଳା କରି ନେବା। ବେଶୀ ଛୋଟ ଗୁଳା କରିବେନି, ମିଡ଼ିୟମ୍ ସାଇଜ୍ ଗୁଳା ରଖିବେ। ଦେଖନ୍ତୁ, ଆମର ଏଠି ଗୁଳା ହେଇଗଲାଣି। ଆକୁ 15 ମିନିଟ୍ ପାଇଁକି କଭର୍ ଦେଇଦେବା। 15 ମିନିଟ୍ ହେଇଗଲାଣି, ଏଥର କଭର୍ କାଢ଼ି ନେବା। ଆକୁ ଏମିତି ଅଟା ଚୁନା ଦେଇକି ବେଲିବା। ଆପଣମାନେ ଯେମିତି ମାନେ ସେପ୍ ଦେଇକି ପରଟା କରିପାରିବେ। ଦେଖନ୍ତୁ, ମୁଁ ଏଠି ଟ୍ରାଙ୍ଗେଲ୍ ଭଳିଆ ପରଟା କରୁଛି।